ଜାଣ ମା ବରିଥିଲେ ଜାଣ। ହେ ତୁମେ ବନ ଗଲ ମତେ କାନେ ନେଲ, ହେ ତୁମେ ବନ ଗଲ ମା ମତେ କାଏଁ ନେଇ ନେଲ। ମୁଇଁ ତ ସୀତା ଯୋଗୀ ଥିଲି ମା ଅଶୋକ ବନ, ବାଣ୍ଡି ବଲି ଗୋ ମୋର ଅଟେ ପ୍ରମାଣ ମା ଅଟେ ପ୍ରମାଣ। ମାମୁ ଗୋ ହେଲେ ବା ବଲି ଗଲା ଆସିଗଲା ଅଣଦଣ୍ଡଟି ବାଣ୍ଡି। ମାମୁ ଏଡି ରେଡି ଗର ନ ଭାବ ମନର ମା ନ ଭାବ ମନର। ଡିରେ ଡିଗର ନ ଭାବ ମନର ଗୋ ନ ଭାବ ମନର। ତୁମେ ବନ ଗଲ ମତେ କାନେ ନେଲ, ତୁମେ ବନ ଗଲ ମା ମତେ କାଏଁ ନେଇ ନେଲ। ମାମୁ ଇଟା ସେ ସମ୍ବଲପୁରୀ ଡନ୍ ନିସି।
नहीं से।
ହଁ।
नहीं।
ଆର୍ ସମ୍ବଲପୁରୀ ଗାଇ କରି ପଇସା ଉଡି ନେଇ ବୋଲବାର ସିଷ୍ଟମ ବି ନିସି।
नहीं नहीं, ଯାହା ଯିମା ଧାରାରେ ଯିମା।
ଜିମା।
ହଁ।
ମାମୁ ମୁଇଁ ତ ସୀତା ଯୁଗି ଥିଲି ଗୋ ଅଶୋକ ବନ, ବାଣ୍ଡି ବଲି ଗୋ ମୋର ଅଟେ ପ୍ରମାଣ ମା ଅଟେ ପ୍ରମାଣ ଗୋ। ନା ଗୋ ମାମୁ, ଯେ ବାଣ୍ଡି ବଲି ତ ଦୁଇଟା ହେଲା, ଆର୍ କାଣା ଅଛି?
ହଁ। ଚାରି ଯୁଗ ତୋର ମା ବୁଆ ନା ସବୁ ଆଜି ଉକଲା ବୁଆର ଯିବୁ।
ମା ଗୋ ତୁମେ କାଁ ବୋଇଲ?
ସାତ ଖୋଲି ଭାତ ଖାଇଲୁ।
ଯେ ତୁମେ କାଁ ବୋଇଲ କହ ତ?
କାଁ ବଇନି?
ମା ଭାତ ଖୁଆନି ଅଛେ ରେ ଆସ ଭାତ ଭୁତା ଖାଇବାର ଯିବ ବୋଇଲ।
হয় ଯେ ଭାତ ତ ଖାଇଲୁ, ତରକାରୀ ଖାଇଲୁ, ପାଇସ୍ ଖାଇଲୁ, ଡାଲ ଖାଇଲୁ, ମାଂସ ଖାଇଲୁ, ଆର୍ ସେ ଲମ୍ହାଟା ବି ଖାଇଲୁ, ସେ ଗୋଲଟା ବି ଖାଇଲୁ।
ହଏ। ହଏ। ହଁ। ହଏ। ହୁଁ। ମାଲ। ହଏ।
ହେଟା କାହିଁ ଗଲା?
ବୋଲେ ସବୁ କହିବାର ପଡ଼ବା।
ଖାଲି ଭାତ ଖାଇବା ବୋଲଥିଲ ଆର୍ ଏତିକି ସାମାନ କାଁ କରିଦଉଛ ନାଇଁ ବୋଲଥି ତୁ?
ନା ଗୋ ମାମୁ, ବେଲେ ସତ୍ୟ ତ୍ରେତୟା ଦ୍ୱାପର କଲି ଏ ତ ରହିଛି ବ୍ରତ ଢଲି, ଯୁଗକୁ ଯୁଗ ଏଇ ମତ ସୁପଣ୍ଡିତ ହସି କହନ୍ତି ଚକ୍ରପାଣି ଗୋ ପିଲା ଆଡ଼େ ଆଡ଼େ।
ଓ। ହଁ। ବେଶ। ତାହା ଜାଣନ୍ତି। ବେଶ ବେଶ। ହାତୀ ଯାଉଛେ। ହଁ।
ହଁ, ଏଇଟା କହିବାର ପଡ଼ବା ମାମୁ ଗୋ। ଲହ ଲହ ପାଣ୍ଟି ପାଣ୍ଟି ଘଟ ଘଟ ଘଟାକ୍ତନଂ ଡିପି ଡିପି ଡିଡିମ୍ବ ବାଦ୍ୟମ କୁକୁମମ ପର ଘଟେ। ମାମୁ ବୋଲେ କାଣା ବୁଝାଲା ଜାଣିଛ? ଭଗବାନ କାଁ ବୋଲଛନ୍? ଯେତେ ଆମର କଲିଯୁଗର, ଆମର ଯେତେ କଲିଯୁଗର ମଣିଷମାନେ କାଁ ବୋଲଛନ୍? ଏ ରହ ରହ ବୋଲଛ, ଇ ଘଟ ଚାଲୁଛେ ବୋଲିକରି କେତେ ଦିନ ଅଛ? ଲହ ଲହ ପାଣ୍ଟି ପାଣ୍ଟି ଘଟ ଘଟ ଘଟାକ୍ତନ, ଘଟ ଚାଲୁଛେ ବୋଲି ଅଛ। ଡିମ୍ପି ଡିମ୍ପି ଡିଡିମ୍ବ ବାଦ୍ୟମ, ଯଦି ଘଟ ଛାଡ଼ିଗଲା ଡିମ୍ ଡାମ୍ ଡିମ୍ ଡାମ୍ ଲିସାନ ବଜେଇ କରି ନେବେ। ତାପରେ କୁକୁମମ ପର ଘଟେ ଲିସାନ ବଜେଇ କରି ନେବେ ଗୋ ପିଲା আসবে ଯେତେ ସମୟରେ ଦଶା ହେବା କି 3 ଦିନିଆ ହେବା। କୁକୁମମ ପର ଘଟେ କୁକୁର ଖାଇବା, ମାଖର ଖାଇବା, ସମସ୍ତେ ଖାଇବେ, ପର ଲୋକ ବି ଖାଇବେ। ମାମୁ ଗୋ ସେଟା କହିଲା ଲହ ଲହ ପାଣ୍ଟି ପାଣ୍ଟି ଘଟ ଘଟ ଘଟାକ୍ତନ ଡିପି ଡିପି ଡିଡିମ୍ବ ବାଦ୍ୟମ କୁକୁମମ ପର ଘଟେ। ମାମୁ ହେଲେ ଏଇ ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗର କଥା କହେମା।
କହିଦେ ମା।
ହଁ।
କହିଦେ ପୁତା।
ହେ ତୁମରଟାକେ ଧର। ହେ ଶ୍ରୀ ସତ୍ୟ ଯୁଗରେ ଭଦ୍ରିକା ନଗରେ ଗୋ ଭଦ୍ରିକା ନଗରେ, ଶ୍ରୀ ସତ୍ୟ ଯୁଗରେ ଭଦ୍ରିକା ନଗରେ ମା ଭଦ୍ରିକା ନଗରେ, ମର୍ତ କୁନ୍ତୁଲା ବୋଲି ସତେ ନାମ ରହିଛି, ମାମୁଁ ଗୋ ମୋର ପୃହର ରୀତି ମା। ମାମୁଁ ଗୋ, ଇ ଗାଁ ଲୋକ କହିଥିଲେ ବୋଲି କହୁଛୁ ଗୋ ପିଲା, ନେଲେ ଦୁଇ ପଦ ସମ୍ବଲପୁରୀ ଗାଇକରି ପଲାବାର କଥା। ହେଁ ବୋଲେ ଶ୍ରୀ ସତ୍ୟ ଯୁଗରେ ମୋର୍ ନାଁ ହେଲା କୁନ୍ତୁଲା, ତମର ପିତା ମାତା କିଏ?
ତୋର ପିତା ମାତା ସେମାନଙ୍କର ନାଁ ବି କହିବ।
ସତେ ମାମୁଁ, ହେ ମାତା ମୋର ପଦ୍ମିନୀ, ପିତା ମୋର ବଲ୍ଲଭ ଗୋ, ପିତା ମୋର ବଲ୍ଲଭ।
ହଁ। ଓ।
ମାତା ମୋର ପଦ୍ମିନୀ, ପିତା ମୋର ବଲ୍ଲଭ, ମା ପିତା ମୋର ବଲ୍ଲଭ। ମାମୁଁ ଗୋ, ମତ ପତି ସେବା କରି ମା ଦିନ ଯାଉଛି। ଶୁଣ ମାମୁଁ ଗୋ ମୋର ଜନ୍ମର ରୀତି ମା। ମାମୁଁ ଗୋ, ବୋଲେ ଶ୍ରୀ ସତ୍ୟ ଗଲା, ଆସିଗଲା ତ୍ରେତୟା।
ହଁ। ତ୍ରେତୟା।
ହଁ, ହେ ତ୍ରେତୟା ଯୁଗରେ ସ୍ୱର୍ଣ୍ଣ ଲଙ୍କାପୁରେ ମା, ସ୍ୱର୍ଣ୍ଣ ଲଙ୍କାପୁରେ ହାତୀ କଣା ବେଟୁଛୁ ଜିନିଷ ନାଇଁ ଗୋ, ତୋର ଅରାପଟି ସବୁ ଉର୍ଲି ହେଇଯିବା, ତୋରଟା ଗଦେଇ ହେଇଯିବା ଜାଣିଛୁ।
ହଁ।
ମାମୁଁ, ଟାଇମ୍ ହେଲା ନ ଦୁସରା ବରି କରି ନହେଲେ ଗଦେଇ ହେଇଯାଏ ତା ସବୁ। ମାମୁଁ ଗୋ, ହେ ତ୍ରେତୟା ଯୁଗରେ ସ୍ୱର୍ଣ୍ଣ ଲଙ୍କାପୁରେ ମା, ସ୍ୱର୍ଣ୍ଣ ଲଙ୍କାପୁରେ ମର୍ତ୍ତ ତ୍ରିଜଟା ବୋଲି ସତେ ନାମ ରହିଛି ମା। ଶୁଣ ମାମୁଁ ଗୋ ମୋର ଜନ୍ମର ରୀତି ମା। ମାମୁଁ ଗୋ, ତ୍ରେତୟା ଯୁଗରେ ଯେତେବେଳେ ମୋର ନାଁ ହେଲା ତ୍ରିଜଟା, ତମର ପିତାମାତା କିଏ?
ସେମାନଙ୍କର ନାଁ ବି କହିବାକୁ ପଡବା।
ସତେ ଗୋ ମାମୁଁ, ମାମୁଁ ସବୁ କହିଲେ ଯାଉର।
ଓ। ସବୁ କହିଲେ ଯା ଭଲ ଲାଗବା ପୁତା।
ମାମୁଁ, ଏ ମାତା ମୋର ସରମା, ପିତା ବି ଭୀଷଣ ଗୋ, ପିତା ବି ଭୀଷଣ।
ଓ।
ମାତା ମୋର ସରମା, ପିତା ବି ଭୀଷଣ ଗୋ, ପିତା ବି ଭୀଷଣ। ମତ ସୀତା ସେବା କରି ଗୋ ଦିନ ଯାଉଛି, ମତ ସୀତା ସେବା କରି ମା ଦିନ ସରୁଛି। ଶୁଣ ମାମୁଁ ଗୋ ମୋର ପୃହର ରୀତି ମା। ଶ୍ରୀ ସତ୍ୟ ତ୍ରେତୟା ଗଲା, ଆସିଗଲା ଦ୍ୱାପର।
ଦ୍ୱାପର।
ହଁ ମାମୁଁ ଗୋ, ଏ ଦ୍ୱାପର ଯୁଗରେ ଏ ଗୋପ ନଗରେ ଗୋ, ଏ ଗୋପ ନଗରେ।
ହଁ ମା। ଓ। ଏ ଗୋପ ନଗର।
ଦ୍ୱାପର ଯୁଗରେ ଏ ଗୋପ ନଗରେ ମା, ଏ ଗୋପ ନଗରେ ମନା କାଣା ଥିଲା ଜାଣିଛୁ?
କାଣା ଥିଲା?
ମୋର ତ କୁଟିଲା ବୋଲି ସତେ ନାମ ରହିଛି। ଶୁଣ ମାମୁଁ ଗୋ ମୋର ଜନ୍ମର ରୀତି ମା।
ବୋଲେ ଶ୍ରୀ ସତ୍ୟ ତ୍ରେତୟା ଦ୍ୱାପର, ଦ୍ୱାପର ଯୁଗେ ମୋର୍ ନା ହେଲା କୁଟିଲା।
ହଁ, ଆର୍ ତୁମର ମା ବାପାର ନା?
ବୋଲେ ମୋର୍ ମା ବାପାର ନା କାଣା ଥିଲା ବୋଲଛ?
ହଏ ଓ
ମାମୁ ଗୋ, ସକାଳେ ଦେବ 1500।
ହଁ, ଆର୍ ଯେନ୍ଟା କଣା ଭଙ୍ଗା ଥିଲା ଥୁକ ଦିଦି ଗଣବାଟା ନିକଲା ବଲୁଆର ଦେବୁ ଯେ ମ୍ୟାନେଜର କେ।
ହଁ, ସକାଳେ 1500 ଦେବ କି ନାଇଁ ଦେବ ନିହେଲାଟା ପଚରି ଆଣୁଛ।
ଭଲ ବତଉଛୁ ମା।
ତୋର ମା କିଏ, ତୋର ବୁଆ କିଏ, ତୁଇ କେନୁ ଜନ୍ମ ହେଲୁ, କାଁଟା କହିଲୁ? ହଁ,
ବୋଲେ ଖାଲି ପଇସା ଉଲେ ହେଇକରି ଗଲେ ଭଲ ଲାଗ୍ବା କାଁ?
କାଣା ସେ ବୋଲଛ?
ସବୁ ଆଜି କହି କହି ଯିବୁ ବୋଲେ ସବୁ ଭଲ ଲାଗ୍ବା। ଭଲ ବାଣୀ ଯାଇଥିଲା ଭଲ।
ଆଜିକାଲି ହେ ପଇସା ଉଲାବାଟାକେ ଭଲ ବୋଲଛନ୍, ଆରେ ହେନ୍ତାଟାକେ ଭଲ ନି ବୋଲବା।
ସତ୍ କଥା। ଆର୍ ଗୋଟେ କଥା, ସମ୍ବଲପୁରୀ କେ ଟୁଆଁଟି ଆର୍ ଶାସ୍ତ୍ର ପୁରାଣ କେ ଠେଙ୍ଗାଟେ ବୋଲୁଛନ୍, ହେଟା ବି ଚଲୁଛେ ଯୁଗେ।
ହେଁ, ଠେଙ୍ଗାଟେ ମାମୁଁ ଗୋ, ବୋଲେ ସତ୍ୟ ତ୍ରେତା ଦ୍ୱାପର ଯୁଗେ ତୁମର ନାଁ ହେଲା କୁଟିଲା, ତୁମର ପିତା ମାତା କିଏ ବୋଲଛ?
ଓ ହଁ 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 ହଁ, ଯଦି ପିତା ମାତା ନା ନାଇଁ କହିବୁ ବୋଲେ ତୋର ମା ବୁଆ ନା ହେଲେ କହ।
ମାମୁଁ ସତେ ମାମୁଁ ଗୋ, ଏ ମାତା ମୋର ଜଟିଲା, ପିତା ଯେ ସୁସେଣ ଗୋ, ପିତା ଭଦ୍ରସେନ।
ହଁ
ମାମୁଁ, ମୋର ବାପାର ନାଁ ହେଲା ସୁସେଣ ବି ବୋଲସନ୍ ଆର୍ ଭଦ୍ରସେନ ବି ବୋଲସନ୍।
ହଁ, ହଏ, ଭଦ୍ରସେନ ବି ବୋଲସନ୍। ଆଚ୍ଛା, ଦୁଇଟା ନା କେନ୍ଟା କେନ୍ତା କର ହେଲା ଏଇଟା?
ହଏ, ବୋଲେ ତାଙ୍କର ଡାକବାର ନାଁ ହେଲା ଭଦ୍ର, ତାଙ୍କର ଡାକବାର ନାଁ ହେଲା ସୁସେଣ ଗୋ ମାମୁଁ, ଆର୍ ତାଙ୍କର ଅରିଜିନାଲ ନାଁ ହେଲା ଭଦ୍ରସେନ।
ହଁ ହଁ, ସାବାସ ରେ ମୋର କୁଟୁମ।
ମାମୁଁ ଗୋ,
ଓ
ମାତା ମୋର ଜଟିଲା, ପିତା ଯେ ସୁସେଣ ଗୋ, ପିତା ଭଦ୍ରସେନ।
ଏହେ
ମୋର ତ ରାଧା ସେବା କରି ମା ଦିନ ଯାଉଛି। ସତ୍ କଥା କି ମିଛ କଥା ଗୋ କହିବ ନେଇ କହିବ? ସକାଳେ କାଣା ବସନ ଗୋ ବାସି ଖୁରେ ନେଇ ଦିଏ ନା ଗୋ ମାମୁଁ। ମୋର ତ ସୀତା ସେବା କରି ମା ଦିନ ଯାଉଛି, ମୋର ତ ରାଧା ସେବା କରି ଗୋ ଦିନ ସରୁଛି।
ଦିନ ଯା।
ଶୁଣ ମାମୁଁ ଗୋ ମୋର ପୃଭର ରୀତି ମା। ନାଗ ମାମୁଁ, ଶ୍ରୀ ସତ୍ୟ ତ୍ରେତୟା ଦ୍ୱାପର ଗଲା, ଆସିଗଲା ଆସିଗଲା କଲି, ଆରୁ ତମକୁ ଢୁଲିଆ ପାଲିଆକେ ଦେମା ବଲି।
ହଁ, କଲି। ସମକୁ ତୋର ହେ ମଙ୍ଗଳା ଗୁଡ଼ି ନେ ଦେବୁ, ହେ ମଙ୍ଗଳା ଗୁଡ଼ିରେ।
ହଏ, କେନ ନା ଗୋ, ଆଜକାଲ ନି ଖାଏ ନ ବୋଲସି ହେ ମଙ୍ଗଳାଗୁଡ଼ି।
କିଏ କହିଲା ଭୋଗ ଭୋଗ ଖାଇବା ନାଇଁ ଜାଣବା।
ମାମୁଁ ଗୋ, ଏ କଲି ଯୁଗେ ନୀଳ କନ୍ଦରେ ବାସ, କ୍ଷୀର ଦେଉଥିଲି ଗୋ ପ୍ରଭୁଙ୍କର ପାସ ମା।
ଓ ବାସ। ଏହେ
ଅଲକ୍ଷଣୀ ଗୁଣ ଦେଖି ମୋର ଗୋ ମାମୁଁ, ଦେଖି ମୋର ନେଇ ଛାଡ଼ିଲେ ପିପଲ ବୃକ୍ଷଣ। ମାମୁଁ ଗୋ, ଯେତେ ସମୟରେ ବିବାହ ହେଇଥିଲି ଯେ ମୋର ଚାଲିଚଲନ କି ମୋର ବ୍ୟବହାର ଠିକ ନାଇଁ ଥାଇ,
ହଁ ହଁ, ହଏ, ବୋଲେ ଠିକ ଥା ବୋଲେ କାଣା ସେଟା?
ବୋଲେ ମୁଁ ଶାଶ କେ ଶାଶ ବୋଲି ନି ମାନୁଥାଇ କି ଶ୍ୱଶୁର କେ ଶ୍ୱଶୁର ବୋଲି ନି ମାନୁଥାଇ।
ହଁ ହଁ,
ସେତେ ସମୟରେ ମୋର ନାଁ ଦେଇଥିଲେ ଅଲକ୍ଷ୍ମା।
ଅଲଖମା ବୋଲେ କାଣା ସେଟା ମାନେ ବୁଝିପାରୁନି।
ଲକ୍ଷ୍ମୀଙ୍କର ତାଙ୍କର ବଡ଼ ଭଉଣୀ ହେଲା ଅଲକ୍ଷ୍ମା,
ବୋଲେ କଥାବାର୍ତ୍ତା ନେଇ ମାନୁଥାଇ, ସେଟା ହେଲା ଅଲଖମା।
ନି ମାନୁଥାଇ ଅଲକ୍ଷ୍ମା।
ମୁଇଁ ହେନ୍ତାଟା ବେଶୀ ଭଲ ପାଇସି।
ମାମୁଁ ଗୋ, ଲକ୍ଷ୍ମୀଙ୍କର ତାଙ୍କର ବଡ଼ ଭଉଣୀ ହେଲା ଅଲକ୍ଷ୍ମା।
ଓ ହଁ ହଁ,
ବେଲେ ମତେ ଅଲକ୍ଷ୍ମା ବୋଲି ନାଁ ଦେଇଥିଲେ।
ଆଚ୍ଛା, ଆର୍ କାଁ କାଁ କାମ କରୁଥିଲୁ?
ଆର୍ କାଣା କରିଥିଲେ ଜାଣିଛ? ବେଲେ ଇଟା ତ ଚଲଲେନଟା କଥା ମାନବାର ନେଇ କି ତାର ଚାଲିଚଲନ ଠିକ ନାହିଁ, ଇଟା ଗୋଟେ ଅଲକ୍ଷଣୀ ନାରୀ ବୋଲିକରି ମତେ ନେଇକରି ସେ ଗାଁ ମୁର୍ସାର ପିପଲ ଗଛ ତଲେ ଛାଡ଼ିକରି ଆଇଥିଲେ।
ହଁ ହଏ, ଠିକ ନେଇ। ହଁ ହଁ, ପିପଲ ଗଛ
ସେତେ ସମୟରେ କାଣା କରିଥିଲି ଜାଣିଛ?
ବୋଲେ କାଣା ହେଇଥିଲା ସେ ଟାଇମ୍ରେ?
ଶାଶ ଘରକେ ଯାଇପାରିଲି ନାହିଁ କି ମା ଘରକେ ବି ଆସିପାରିଲି ନାହିଁ।
ହଁ, ଆଚ୍ଛା, ତୁ କେନ୍ ଜାଗାନେ ରହିଲୁ?
କାଣା କର୍ମି ବୈଲିଙ୍କ ପିଲା, ଆର୍ ମୁଇଁ ପିପଲ ଗଛ ତଲେ ରହିସି ଯେ ସବୁବେଳେ ପିପଲ ଗଛ ତଲେ ପୂଜା ଖାଇମି ବୋଲିକରି ସେନ ରହିଗଲି।
ହଁ, ବୋଲେ ପିପଲ ଗଛ ତୋର କାଁ ଦିନ ଏଇଟା ପୂଜା ଖାଇଲୁ ତୁଇ?
ତୁମେ ସନିପ, ହଁ, ତୁମେ କହିଦିଅ।
ନାଇଁ ଗୋ ମା, କହିଦେ। ମୁଇଁ କହିଦେବି।
ହଏ, ରବିବାର ଦିନେ ରହିଲି ଗୋ ପିଲା।
ରବିବାର ଦିନ ରହିଲୁ ତୁଇ? ହଁ, କାଁ ପୂଜା ହେଟା ବୋଲସନ୍?
ଆର୍ କାଁ ପୂଜା ଜାଣିଛ? କହି ଦେଖ।
ମୁଇଁ ଖାଲି ପୂଜା ବୋଲି ଖାଲି ତିନି ଦାନ୍ତ ମେଲା ଖାଏ।
ତ୍ରିନାଥ ବେଲା ନିଶେ କାଣା କହି ଦେଖ।
କାଣା ବୋଲସନ୍ ହେଟାକେ? ନାଇଁ ରେ ମା, ମୁଇଁ ହେଟା ନାଇଁ ଜାଣବାର୍।
ତୁମେ ନେଇ ଜାଣିଲ, ମୁଇଁ କେନ୍ତା ଜାଣମି?
ମୁଇଁ ଖାଲି ପ୍ରସାଦ ଖାଇସି ଏତ୍କି ଏତ୍କି ଖାଲି।
ସତେ ସେଦିନୁ ସେ ଗଛେ ରହିଗଲି ଗୋ ପିଲା, ଆର୍ ସବୁବେଳେ ପୂଜା ଖାଉଛେ।
ହଏ ହଁ, ଓ ସେ ଗଛ ରହିଛ।
ହଏ ମାମୁଁ ଗୋ,
ହଁ ମା, ବୁଆ ତନେ ଛେଇ ହେବାଟା ବି ଡର।
ମୋର ଦୁଇଟା ଛୁଆ।
ବା ଛୁଆ ବି ପାଇଛୁ?
ହୟ ଗୋ ମାମୁଁ।
ବା ତୁଇ ବିୟା ହେଲୁ କି ନାଇଁ ଆର୍ ତୋତେ ଅଲଖମା ବୋଲେ ଛାଡ଼ିଦେଲେ? ତୋର ଛୁଆ ଦୁଇଟା ବୋଲେ ନାଇଁ ଚଲେ, ସେମାନଙ୍କର ନାଁ ବି ଟିକେ କହ।
ହେ ବିବାହ ବିହା ହେଇଥିଲି ବୋଲି ଗୋ ପିଲା ମତେ ଅଲଖମା ବୋଲି ନାଁ ଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଲେ ମୋର କାମ କବାର ମୋର ଚାଲିଚଲନ ଠିକ ନାଇଁ ଥାଇ।
ହଁ ହଁ।
ସେତେ ସମୟରେ ମତେ ଏଇଟା ଗୋଟେ ଅଲକ୍ଷଣୀ ନାରୀ ବୋଲିକରି ମତେ ଛାଡ଼ି ଦେଇଥିଲେ।
ଓ ତୁମର ଚଲନ ଦେଖିକରି ବଲ, ହେନ୍ତା ନାଇଁ ବଲ ତ।
ଚଲନ ଦେଖିକରି। ଯେ ମୋର ପତିର ନାଁ ହେଲା ଶଙ୍କର୍ଷଣ।
ହଁ।
ଆର୍ ମୋର ଦୁଇଟା ଛୁଆ।
ତୋର ପତି ନା କାଣା ବୋଲୁ?
ଶଙ୍କର୍ଷଣ।
ଇ ଗାଁକେ ଶିଖେ ଆଇଛୁ କା ମନୁଷ ମାନଙ୍କର ନାଁ ମାନେ ଧରବେ ଇ କାଲକେ।
ନା ଗୋ, ଆଜିକାଲି ଗୁରୁ ବି ଉଠାଲେ ନା ଧରୁଛନ୍।
କାଁ ବୋଲେ କିଏ ଧରଲା ଗୋ?
ଏ ମା, ଗୁରୁ ଉଠାବ ବୋଲେ କେନ୍ତା କରା ପଡ଼େ? ତୁମର ପତିର ନା କାନା ବୋଲେ ଲେଖି ଦଉଛନ୍।
କେନ୍ତା କରୁ
ଆଗ ଓମକାର ମା କହିଦିଅ, ତମର ପିଲାର ବୁଆର ନା କହିଦିଅ ବୋଲେ, ନାଇଁ ବୁଆ ମୁଇଁ ନାଇଁ ଧରେ ବୋଲେ, ଆନକ ମୁଇଁ ଲେଖି ଦେସି।
ସେଟା ବି। ଆଚ୍ଛା, ଟୁଡ଼ା କହିଲେ ତ ହଉଛି, ଲେଖିଦେଲେ ବି ଯାହା, ନା ଧରଲେ ବି ତା ଭଲ ବୁଝଉଛୁ ଗୋ ମା।
ଲେଖି ଦଉଛନ୍। ଲେଖି ଦେବାର କାଁ ଦରକାର? କହିଲେ ବି ଯାହା। ମୋର ପତିର ନାଁ ହେଲା ଶଙ୍କର୍ଷଣ।
ହଁ।
ଆର୍ ମୋର ଦୁଇଟା ଛୁଆ।
ତୋର ଦୁଇଟା ଛୁଆ ସେମାନଙ୍କର ନା କାଁ କାଁ ନା?
ଗୋଟେ କର ନାଁ ଚୋଷା।
ଯଶା।
ଆର୍ ଗୋଟେ କର ନାଁ ପୋଷା।
ଆଚ୍ଛା, ସେମାନଙ୍କର ନା ସେ ନା କାଁ କାଁ କାମ କରୁଛନ୍ ସେମାନେ?
ହଏ ଗୋ ମାମୁ। ମାମୁ ଗୋ, ଅଲକ୍ଷଣୀ ଗୁଣ ଦେଖି ମୋର ଗୋ ମାମୁ, ଦେଖି ମୋର, ନେଇ ଛାଡ଼ିଲେ ପିପଲ ବୃକ୍ଷଣ।
ଓ
ଚାରି ଯୁଗ ଜନ୍ମ ଦେଲି କହି ଗୋ ମାମୁ, ଦେଲି କହି, ରସେ ଭାସେ ଗୀତେ ମୋର ଗୁରୁ କହ୍ନେଇ। ଆଗ ଛୁଆକେ ଧରିକରି ନାଇଁ ବୁଲବ ଗୋ ରାତିରେ ବେଲେ ଜାଣିଛ?
ଗୁରସ୍ ଟିକେ ଦେ।
ମୁଇଁ ତ କହିଲି ତୁମେ ନେଇ ଆସିବ ବୋଲେ ବି ସେ ଲୋକ ଛୁଆକେ ଧରିକରି ମୋର ପାଖକେ ଆସୁଥିସି।
ତୁମେ ହେନ୍ତାଟା ଡବା ଗୁରସ୍ ଗୋଟେ ଆନି ଦେ ତ।
ହଁ। ମହେଶ, ମହେଶ ଅଜାନାତି ନା ଗୋ ମାମୁ?
ଆଚ୍ଛା ଆଚ୍ଛା ଆଚ୍ଛା। ଓହୋ।
ମହେଶ ଅଜାନାତି ଏଇ ବାଣୀ କଲାରେ ମନୋମୁଗ୍ଧ ହେଇ କିଛି ଗୋଟେ ଟଙ୍କା ଦେଇଛନ୍ତି, ତାଙ୍କ ନାମେ ହରି ବୋଲ।
ହଁ। ହରି ବୋଲ।
ପ୍ରେମ ସେ ଆଉଥରେ ମାମୁ ହରି ବୋଲ।
ହରି ବୋଲ।
ଯେ ମୋର ବୋହୂକେ ଦେଖିଛ କାଁ ବୋଲଛେ।
ତୁମର ବୋହୁ?
ହଏ।
ଏ ମା, ତୁମର ବୋହୁ ତ ତୁମର ବୋହୁ, ମୁଇଁ ତାର ନାଁ ବି ନାଇଁ ଦେଖବାର।
ବୋଲେ ମୁଲି ମୁଲି ନାଇଁ ଦେଖି?
ମୂଲେ ମୂଲେ ନାହିଁ।
ହେ, ତୁମର ବୋଟଟାକେ ଟିକେ ଧର।
ହେନା କବାର ହବା।
ହଏ।
ଇନା ନାଇଁ ହଇ ଟିକେ ଗରସା ଖବରିଟା।
ଧର ତୁମେ ବୋଟଟାକେ ମାମୁ ଗୋ। ହେଲେ ମୋର ବୋଉକେ ନାଇଁ ଦେଖି ବୋଲ। ଆରେ କୁଆ ଡାକ ଦେଲା କାକା କାକା, ଆରେ କୋଇଲି ଡାକୁଛେ କୁହୁ, ଆରେ ଗଞ୍ଜା ଡାକ ଦେଲା କକରେ କୋକ, ଉଠ ମରେ ଗେଲେ ବହୁ।
ଆଚ୍ଛା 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 ଆଚ୍ଛା।
ମାମୁ ଗୋ, ଆରେ କୁଆ ଡାକ ଦେଲା କାକା କାକା,
ଓ ଏ
ଆରେ କୋଇଲି ଡାକୁଛେ କୁହୁ, ଆରେ କୋଇଲି ଡାକୁଛେ କୁହୁ, ଆରେ ଗଞ୍ଜା ଡାକ ଦେଲା କକରେ କୋକ, ଉଠ ମରେ ଗେଲେ ବହୁ। ଏ ଗଞ୍ଜା ଡାକ ଦେଲା କକରେ କୋକ, ଉଠ ମରେ ଗେଲେ ବହୁ। দেখ তো সকাল পাইলান, দেখ তো বেল উদলান, দেখ তো সকাল পাইলান, দেখ তো বেল উদলান, କେତେ ଶୋଇ ପଡ଼ିଥିସ ତୁମେ ତ ଆଉ। ମାମୁଁ ଗୋ, କେନ୍ତା ହେଇ ଜାଣିଛ?
ଓ
ଆରେ କୁଆ ଡାକ ଦେଲା କାକା କାକା, କୋଇଲି ଡାକୁଛେ କୁହୁ, ହେ ଗଞ୍ଜା ଡାକ ଦେଲା କକରେ କକ,
କହିଦେ।